ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ବରପାଲିର ବରପୁତ୍ର ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ଆଜି ଝାରସୁଗୁଡ଼ା ଆନ୍ତର୍ଜାତିକ ବିମାନ ବନ୍ଦରରେ ଲାଗି ସାରିଛେ। ସେ ଗୋଟେ ଇ ଅଞ୍ଚଳ ଲାଗି କଳା, ସାହିତ୍ୟ, ସଂସ୍କୃତି ଲାଗି ଲଢ଼ୁଥିଲେ। ନୂଆଖାଇ ଗୋଟେ ଦିନେ ଖାଇବାର ସେ ପ୍ରୟାସ କରବାର ସାଙ୍ଗେ ସାଙ୍ଗେ ବୀର ସୁରେନ୍ଦ୍ର ସାଏ ନାଟକକେ ହଜାର ହଜାର ରାତ ପରିବେଷଣ କରିକି ସେଇ ଅଞ୍ଚଳରେ ଚର୍ଚ୍ଚିତ ହେଇଥିଲେ। ତ ଆଜି ବରପାଲି ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ରେଲୱେ ଷ୍ଟେସନକେ ଯାଇକରି ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ରେଲ ଷ୍ଟେସନରେ ଲାଗୁ ବୋଲି ଦାବି କରିଥିଲେ। ଆସୁନ୍ ଦେଖମା।
ସେ ନାଟ ନାଇଁ କରୁଥାଇ, ଗୋଟେ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ବୋଇଲେ ବି ଚଲବା। ଆଗରୁ ଆମର ଅଞ୍ଚଳରେ ନୂଆଖାଇ ପର୍ବ ଗୋଟେ ଦିନ ପାଳନ ନାଇଁ ହେଉଥାଇ ଯେ ସବୁ ଗାଁରେ ସବୁ ପେଣ୍ଡାଲରେ ଡିକ୍ଲେୟାର କରୁଥିଲେ ଯେ ପୂର୍ବ ଓଡ଼ିଶା ବାଲେ ଗୋଟେ ଦିନ ରଜ ପର୍ବ ପାଳନ କଲେ ଆର୍ ଆମର ପଶ୍ଚିମ ଓଡ଼ିଶା ବାଲେ ଆମେ କାଁ ଅଲଗା ଅଲଗା ଦିନ ନୂଆ ଖାଇମା, ଆମେ ଗୋଟେ ଦିନ ନୂଆ ଖାଉଁ ବୋଲିକିରି ପ୍ରତ୍ୟେକ ପେଣ୍ଡାଲରେ ସେ ଆଜ୍ଞା କହୁଥିଲେ। ସେଇ ନାଟକକେ ଆମର ଗୁରୁ ବାର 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 ଲୋକ ବୁଝେଇ ବୁଝେଇକିରି।
ଆଜ୍ଞା, ଆଜି ଆପଣମାନେ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ବରପାଲି ରେଲ ଷ୍ଟେସନରେ ସ୍ଥାପନ କରାଯିବ ବୋଲି ଦାବି କଲେ। ଯଦି କିଛି ରାଜନୀତିକ ପ୍ରେସରରେ ଯଦି ଏଇଟା ସ୍ଥାପନ ନାଇଁ କରାଯାଏ, ଆଗାମୀ ଦିନରେ ଆପଣମାନେ କାଣା ପଦକ୍ଷେପ ନେବେ?
ମୁଁ ପହିଲା ମୋର ପରିଚୟ ପ୍ରଦାନ କରୁଛେ। ମୁଁ ହେଉଛି ଭଟିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ହିମାଞ୍ଚଳ ସାହୁ। ଆପଣ ତ ଆଗକେ ଗୋଟେ ଜିନିଷଟେ କ୍ୱେଶ୍ଚନ୍ କଲେ, ସେତିକି ତ ଆମେ ଯିବାର କି ନା ପଡ଼େ। ଆମର ଆଜି ଗୋଟେ ଦାବି ଥିଲା 26/7 ବୁଧବାର ଆଜିକା ଯେ ଆମର ଅଞ୍ଚଳର ଜଣେ ବରପୁତ୍ର କୋଶଲି ନାଟ୍ୟ ମହର୍ଷି ଭଗବାନ ସ୍ୱାଗତ, ତାଙ୍କର ଗୋଟେ ତୈଳଚିତ୍ର ଯେହେତୁ ଉପସ୍ଥିତ ଆମର ରେଲୱେ ଷ୍ଟେସନ ବରପାଲିରେ ତୈଳଚିତ୍ର ସ୍ଥାପନ କରବାର୍ ଲାଗି ଆଜି ଆମେ SMRଙ୍କ ମଧ୍ୟବର୍ତ୍ତିତାରେ ପୂର୍ବତଟ ରେଳପଥ ସମ୍ବଲପୁର DRMକୁ ଦୃଷ୍ଟି ଆକର୍ଷଣ କରୁଛୁ। ଏଥିରେ ଆମର ଅଞ୍ଚଳବାସୀ ସମସ୍ତେଙ୍କର ପୂର୍ଣ୍ଣ ସହଯୋଗ ଅଛି। ସମସ୍ତଙ୍କର ସହଯୋଗରେ ଆଜି ଆମେ ଦାବିପତ୍ର ଦେଇସାରିଛୁ। ନିଶ୍ଚିତ ଭାବେ ସେମାନେ ଆମର ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ଉପସ୍ଥାପନ କରିବେ ବୋଲିକିରି ଆମେ ହୃଦବୋଧ କରୁଛୁ।
ନାଇଁ, ଆଗାମୀ ଦିନରେ ଯଦି କିଛି ଲଗା ନେଇ ଗଲା, କାଣା ପଦକ୍ଷେପ ନେବେ?
ଦେଖୁନ୍ ଆଜ୍ଞା, ଏଇଟା ଆମର ବରପାଲି ରେଲୱେ ଷ୍ଟେସନ। ଆପଣ ଜାଣିଥିବେ, ଆନ୍ତର୍ଜାତିକ ବିମାନ ବନ୍ଦର ଝାରସୁଗୁଡ଼ାରେ ମଧ୍ୟ ଆମର ଭଗବାନ ସାହୁଙ୍କର ତୈଳଚିତ୍ର ଲାଗିସାରିଛେ। ଆମର ଏ ଛୋଟିଆ ରେଲ ଷ୍ଟେସନରେ ଗୋଟେ ନ ଲାଗବାଟା ଗୋଟେ ଦୁଃଖର କଥା। ଯଦି ଏଇଟା କରିବେ, ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ, ନିଶ୍ଚିତ ଭାବେ କରିବେ। ଏଇଟା ଗୋଟେ କିଛି ବଡ଼ ଜିନିଷ ନୁହେଁ। ହେଲା ବିଚାର କରିବେ ଅଞ୍ଚଳର ଲୋକମାନେ ସେ ପ୍ରତି ସେ ଆମେ ଏଭୁ ତାର କିଛି ଆମେ ଚିନ୍ତା କରବାଟା ବି ଠିକ୍ ନାହିଁ ସେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଦିଲୀପ କୁମାର ପ୍ରଧାନ, ସେକ୍ରେଟାରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବରଗଡ଼।
ଆଜ୍ଞା, ଆଜି ଆପଣମାନେ ଯେନ୍ ରେଲ ଷ୍ଟେସନରେ ଦାବିପତ୍ର ଦେଲେ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ସ୍ଥାପନ କରିବାର ଲାଗି, ତାର ପ୍ରତି ଉତ୍ତରରେ ଆପଣମାନେ ଷ୍ଟେସନ ମାଷ୍ଟର ଆପଣଙ୍କୁ କାଣା ଉତ୍ତର ଦେଲେ?
ସେ ମହାନ ବ୍ୟକ୍ତି, ଯିଏକି ଅଞ୍ଚଳର ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯାଙ୍କର ହୃଦୟ ନିର୍ମଳ ପବିତ୍ର ଏବଂ ମହାନ ନାଟ୍ୟକାର ମହର୍ଷି, ସାରା ବିଶ୍ୱ କାରଣ ସାରା ଭାରତବର୍ଷ ସେ ଜଣେ ନାଟ୍ୟକାର ଭାବରେ ପରିଚିତ। ଦୁଃଖର କଥା, ଆଜି ବରପାଲି ଭଳି ଗୋଟେ ଜାଗାରେ ତାଙ୍କ ତୈଳଚିତ୍ର ଲଗାଇବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ତାକୁ ଅତି ଶୀଘ୍ର ସରକାର ଶୁଣିବେ ଏବଂ ରେଲୱେ ବିଚାର କରିବେ। ଆଉ ଆମେ ଆଜି ଦାବିପତ୍ର ଦେଲୁ, ତା ସଶୁଳ ଭାବରେ ଗ୍ରହଣ କରିବେ, ଆମକୁ ସମ୍ମାନ ଜଣାଇକରି ଏବଂ ତାଙ୍କର ପ୍ରତି, ତାଙ୍କର ଆତ୍ମା ପ୍ରତି ତାର ସଦ୍ଗତି ହେବା ଏବଂ ଅଞ୍ଚଳବାସୀ ମନେ ରଖିବେ ଚିରଦିନ ପାଇଁ ଯେ ଜଣେ ନାଟ୍ୟ ମହର୍ଷି ଜଗତରେ ଥିଲେ ଏବଂ ଏପରି ଭାବରେ ତାଙ୍କର ନାଟକ ଦୀର୍ଘ ଦିନ ଧରି ଚାଲୁଥିଲା ଏବଂ ତାଙ୍କୁ ମନେ ରଖିବେ। ଆଉ ତାଙ୍କ ଯେଉଁ ଶିଷ୍ୟମାନେ ଅଛନ୍ତି, ତାଙ୍କ ଯେଉଁ ପୁତ୍ର ଅଛନ୍ତି, ତାଙ୍କ ଯେଉଁ ସହକର୍ମୀ ଅଛନ୍ତି, ତାଙ୍କର ସମ୍ମାନ ମଧ୍ୟ ଉଚ୍ଚ ସ୍ଥାନରେ ଯିବ ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଏବଂ ରହିଛି, ସେ ଜଣେ ନାଟକାର ନୁହନ୍ତି, ଅଞ୍ଚଳ ଜଣେ ସାହସୀ ପୁରୁଷ ମଧ୍ୟ ଥିଲେ। ତେଣୁକରି ଆଜି ଆମେ ତାଙ୍କର ସ୍ମରଣାର୍ଥେ ଆଜି ଆମେ ଦାବିପତ୍ର ଦେଇଛୁ ଷ୍ଟେସନ ମାଷ୍ଟରଙ୍କୁ, ଅତି ଅବିଳମ୍ବେ ତାଙ୍କ ଚଳଚ୍ଚିତ୍ର ସ୍ଥାପନ କରାଯିବ। ଚତୁର୍ବାର ନହେଲେ ଆପଣ କଥା କହୁଥିଲେ, ତାକୁ ମଧ୍ୟ ଆମେ ଉଚ୍ଚ ମହଲରେ ଦାବି ପୋଷଣ କରିବୁ, କିପରି ଭାବରେ ଲାଗିପାରିବ ସେଟା ମଧ୍ୟ ଚେଷ୍ଟା କରିବୁ।
ଧନ୍ୟବାଦ।
ଆଜ୍ଞା, ଆଜି ଯେନ୍ ଦାବିପତ୍ର ଦେଲେ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ତୈଳଚିତ୍ର ରେଳ ଷ୍ଟେସନରେ ଲାଗ୍ବାର୍ ଲାଗି, ଆଉ କାଣା ଆଜ୍ଞା ତାର ପ୍ରତି ଉତ୍ତର ଦେଲେ?
ଆଜ୍ଞା, ପ୍ରତି ଉତ୍ତରଟା ହେଉଛି, ମୁଁ ତ ଏଇ ଅନୁଷ୍ଠାନରେ ଶ୍ରୀ ଶ୍ରୀ କୁମ୍ଭାରୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀର ଅନୁଷ୍ଠାନ ଭଗବାନ ପାର୍ଟିରେ ମୁଖ୍ୟ ଭୂମିକାରେ ମୁଇଁ ଅଭିନୟ କରି ଆସୁଥିଲି ଆଉ କରୁଛେଁ ବି ମଧ୍ୟ। ସେ ଅନୁଷ୍ଠାନ ବି ସେ ଠିକ୍ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ଚାଲିଛେ। ତ ଏଇ ଯେନ୍ ଦାବିପତ୍ରଟା ଆମର ଦେବାର ଉଦ୍ଦେଶ୍ୟଟା ହେଲା, ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଯେତେବେଳେ ମୋର ବାପା ଭଗବାନ ସାହୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, ତୈଳଚିତ୍ର ସ୍ଥାପନ କରାଯାଉଛି, ସେଥିର୍ଲାଗି ମୁଇଁ ଆନନ୍ଦ ବିଭୋର ହୋଇକରି ଆମର ଅଞ୍ଚଳର ରେଲୱେ ଲାଇନ୍ ଯେନ୍ଟା ଅଛେ ବରପାଲି ଷ୍ଟେସନରେ ଆମେ ଦାବି କରୁଛୁଁ ଯେ ଭଗବାନ ସାହୁଙ୍କ ବା ମୋର ପିତାଙ୍କ ତୈଳଚିତ୍ର ଯେନ୍ତା ଆମ ରେଲୱେ କରାଯିବା, ସେଥିର୍ଲାଗି ମୁଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛେଁ। ଆଉ
ବଡ଼ଗାଁ ଆମର ଘର। ଆମର ଗୁରୁ କୋଶଳୀ ନାଟ୍ୟ ମହର୍ଷି ଭଗବାନ ସାହୁ, ତାଙ୍କର ପାର୍ଟିରେ ଦୀର୍ଘ 20 ବର୍ଷ ମୁଁ ଅଭିନୟ କରିଛେ ବୀର ସୁରେନ୍ଦ୍ର ସାଏ ନାଟକରେ ଆଉ ଲକ୍ଷ୍ମଣପୁର ଜମିଦାର।